ନମସ୍କାର, ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 12 ଆମ ଗାଁ ବିଷୟରେ ଜାଣିବା। ପିଲାମାନେ ଦେଖ, ଆଜି ଆମେ ପୁଷ୍ପପୁର ନାମ ଗୋଟିଏ ଗାଁ ଅଛି, ଆମେ ସେହି ଗାଁ ବିଷୟରେ ଆଜି ଜାଣିବା। ହେଲା ପିଲାମାନେ, ଦେଖ, ତୁମ ଗାଁରେ ତୁମେମାନେ କ'ଣ କ'ଣ କରିଥାଅ ଏବଂ ଗାଁରେ ଲୋକମାନେ କ'ଣ କ'ଣ କରନ୍ତି ତୁମେମାନେ ଜାଣିଛ, ହଁ ନା ନାଇଁ? ସେହିଭଳି ଭାବରେ ଆଜି ଆମେ ପୁଷ୍ପପୁର ନାମ ଗାଁ ଗୋଟିଏ ଅଛି, ଯାହାକି ସେଠାରେ ଲୋକମାନେ କ'ଣ କରନ୍ତି କ'ଣ ନାହିଁ, ଆମେ ଏହି ପାଠଟିରୁ ଜାଣିବା। ହେଲା ପିଲାମାନେ, ଚାଲ ତାହେଲେ ପୁଷ୍ପପୁର ଗାଁ ବିଷୟରେ ଜାଣିବା। ହେଲା ପିଲାମାନେ, ଦେଖ, ଆମ ଗାଁର ନାମ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ଅଳ୍ପ ଦୂରରେ ଟିକି ନଈଟି କୁଳୁ କୁଳୁ ଶବ୍ଦ କରି ବହି ଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ପିଲାମାନେ ଦେଖିଲ, ସେହି ଗାଁର ନାମ ହେଉଛି ପୁଷ୍ପପୁର। ଗାଁକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ୍ର। ହେଲା ପିଲାମାନେ, କିଛି ଅଳ୍ପ ଦୂରରେ ଗୋଟିଏ ନଈ ଅଛି। ସେହି ନଈରେ କେମିତି ଶବ୍ଦ ହୋଇଥାଏ? କୁଳୁ କୁଳୁ ଶବ୍ଦ ହୋଇଥାଏ। ହେଲା, ତାପରେ ଗାଁ ମୁଣ୍ଡରେ କ'ଣ ଅଛି? ଗୋଟିଏ ଶିବ ମନ୍ଦିରଟିଏ ଅଛି। ହେଲା ପିଲାମାନେ, ଗାଁର ଅଧାରୁ ଅଧିକ ଲୋକମାନେ ଚାଷ କାମ କରନ୍ତି। ତୁମମାନଙ୍କ ଗାଁରେ ମଧ୍ୟ ଚାଷ କାମ କରନ୍ତି ନା ନାହିଁ? ହଁ, ଚାଷ କାମ କରି ପେଟ ମଧ୍ୟ ପୋଷିଥାନ୍ତି, ହଁ ନା ନାହିଁ? ହଁ। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ହେଲା ପିଲାମାନେ, ସେହି ବିଲରେ କେଉଁ ଚାଷ କରନ୍ତି? ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ହେଲା, ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ହଁ ନାଇଁ ପିଲାମାନେ? ତୁମ ଗାଁ ମାନଙ୍କରେ ଦେଖିଥିବ, ହଁ ନା ନାଇଁ? ଧାନ ଯେତେବେଳେ ଅମଳ କରନ୍ତି, ହେଲା, ନିଜ ପାଇଁ କେତେ ରଖନ୍ତି ଏବଂ ଅନ୍ୟ କେତେ ଗୁଡ଼ିକ ବିକ୍ରି କରି ଦେଇଥାନ୍ତି, ହଁ ନା ନାଇଁ? ଏହା ଫଳରେ ଅନ୍ୟ ଲୋକମାନେ ସେ ସବୁ ସୁବିଧାରେ ପାଇପାରନ୍ତି। ଏ ଲୋକଟି ଦେଖ, ଚାଷ କାମ କରୁଛି, ହଁ ନା ନାଇଁ? ସେ କ'ଣ କରୁଛି? ଯେତେବେଳେ ଧାନଟି ଅମଳ କରିଦେବ, ତା ପାଇଁ କିଛି ରଖିବ ଏବଂ ଅନ୍ୟ କିଛି ବିକ୍ରି କରିଦେବ। ଯେଉଁ ଅନ୍ୟ କିଛି ବିକ୍ରି କରିଦିଏ, ତାହେଲେ କ'ଣ ହୁଏ? ତା ଫଳରେ ଅନ୍ୟ ଲୋକମାନେ ମଧ୍ୟ ସେହି ସୁବିଧାଟିକୁ ପାଇପାରନ୍ତି, ହଁ ନା ନାଇଁ? ଯଦି ଗାଁରେ ଧାନ ଚାଷ ହେବ ନାହିଁ, ତାହେଲେ ଆମେ ଖାଇବା କ'ଣ? ହଁ ନା ନାଇଁ? ନିଶ୍ଚିତ ଭାବରେ ନିର୍ଭର କରିଥାଏ। ହେଲା ପିଲାମାନେ, ତାପରେ ଦେଖ, କେଉଁ ଲୋକମାନେ ଆଉ କ'ଣ କ'ଣ କରନ୍ତି। ହେଲା, ତାପରେ ଦେଖ, ଗାଁର ଆଉ କେତେକ ଲୋକ କାଠରେ ଖଟ, ଚୌକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ଏଠାରେ ଦେଖ, ହେଲା, ଇଏ କ'ଣ କରୁଛନ୍ତି? କାଠରେ ଦେଖ ଖଟ ତିଆରି କରୁଛନ୍ତି, ଚୌକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରୁଛନ୍ତି। ହେଲା, ଆକୁମାନଙ୍କୁ କ'ଣ କହନ୍ତି? କାଠ ମିସ୍ତ୍ରୀ। ହେଲା ପିଲାମାନେ, ଏମାନଙ୍କୁ କ'ଣ କହନ୍ତି? କାଠ ମିସ୍ତ୍ରୀ କୁହାଯାଏ। ଯାହାର ଯେଉଁ ଜିନିଷ ଦରକାର, ସେ ତାର ଉଚିତ ଦାମ ଦେଇ ସେମାନଙ୍କ ଠାରୁ କିଣିଥାନ୍ତି। ପରେ ଦେଖ, ଗାଁରେ ନାନା ପ୍ରକାର ପର୍ବପର୍ବାଣୀ ପାଳିତ ହୁଏ, ହଁ ନା ନାଇଁ? ତୁମ ଗାଁ ମାନଙ୍କରେ ମଧ୍ୟ ପର୍ବପର୍ବାଣୀ ପାଳିତ ହୁଏ, ହଁ ନା ନାଇଁ? କି କି ପର୍ବ ପାଳନ କର? ଦେଖ, ଦଶହରା ପର୍ବ ପାଳନ କରିଥାଅ, ହଁ ନା ନାଇଁ? ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପର୍ବ ପାଳନ କରିଥାଅ ନା ନାଇଁ? ଦୋଳ ପୂର୍ଣ୍ଣିମା, ହେଲା, ରାକ୍ଷୀ ବନ୍ଧନ କରିଥାଅ ନା ନାଇଁ ପିଲାମାନେ? ହଁ, ଦୀପାବଳି। ଏହିଭଳି ଭାବରେ ପୁଷ୍ପପୁର ଗାଁରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ପାଳିତ କରିଥାନ୍ତି। ହେଲା, ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣୀ ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ହେଲା ପିଲାମାନେ, ଦେଖ, ତାଙ୍କ ଗାଁରେ ସବୁଜ ପରିବେଶ ରଖିବା ପାଇଁ ସେମାନେ ବିଭିନ୍ନ ଗଛ ମଧ୍ୟ ଲଗେଇଥାନ୍ତି। ହେଲା, ଦେଖ, ଏଠାରେ ଦେଖ, ଆମ୍ବ ଗଛ ଲଗେଇଛନ୍ତି, ହଁ ନା ନାଇଁ? ହଁ।
ଫଳରେ ଗାଁ ଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ହେଲା ପିଲାମାନେ? ଠିକ ଅଛି। ତାପରେ ଦେଖ, ଗାଁରେ ବହୁତ ଲୋକ ଫୁଲ ଚାଷ କରିଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ଦେଖ ପିଲାମାନେ, ତାଙ୍କ ଗାଁଟିକୁ କିପରି ନାଁ ଦେଇଛନ୍ତି କୁହ? ଯେ ସେହି ଗାଁରେ ଅନେକ ଲୋକମାନେ କ'ଣ କରନ୍ତି? ଫୁଲ ଚାଷ କରନ୍ତି। ହେଲା, ସେମାନେ ଫୁଲ ଚାଷ କରିଥିବାରୁ ଗାଁଟିର ନାମ ଦେଇଛନ୍ତି ପୁଷ୍ପପୁର। ହେଲା ପିଲାମାନେ? ହଁ, ଦେଖ, ତୁମେମାନେ ମଧ୍ୟ ତୁମ ଗାଁର ନାଁ ଅଛି, ହଁ ନା ନାଇଁ? ଆମ ଗାଁର ଦେଖ ପିଲାମାନେ, ମୁଁ କହିଦେଉଛି, ଆମ ଗାଁର ନାମ ବଲାସିଙ୍ଗା। ହେଲା, ତାହେଲେ ତୁମମାନଙ୍କର ଗାଁର ନାମ କ'ଣ, ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ହେଲା, ଠିକ୍ ଅଛି। ତାପରେ ଦେଖ, ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ହେଲା, ଠାରେ ଦେଖ, ଏଇ ଲୋକଟି କ'ଣ କରୁଛି? ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଏମାନଙ୍କୁ କ'ଣ କୁହନ୍ତି କୁହ? କୁମ୍ଭାର କହିଥାନ୍ତି। ହଁ ନା ନାଇଁ? ହଁ, ସେଇ ପୁଷ୍ପପୁର ଗାଁରେ ମଧ୍ୟ କୁମ୍ଭାର ଅଛନ୍ତି, କାଠ ମିସ୍ତ୍ରୀ ଅଛନ୍ତି। ହଁ ନା ନାଇଁ? ଫୁଲ ଚାଷ ମଧ୍ୟ କରନ୍ତି ଏବଂ ଧାନ ଚାଷ ମଧ୍ୟ କରିଥାନ୍ତି। ହେଲା, ଦେଖ, ଅନ୍ୟ କେତେକ ଲୋକମାନେ ଆଉ କ'ଣ କରୁଛନ୍ତି? ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ହେଲା, ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କଡ଼ି, କୋଦାଳ ଆଦି ତିଆରି କରନ୍ତି। ହେଲା ପିଲାମାନେ, ସେହି ଲୋକମାନଙ୍କୁ କ'ଣ କୁହନ୍ତି କୁହ? ଲୁହା କାମ ଯିଏ କରନ୍ତି କମାର କହିଥାନ୍ତି। ହଁ ନା ନାଇଁ? ହଁ। ତାପରେ ଦେଖ, ଆଉ କେତେକ ଲୋକ କ'ଣ କରୁଛନ୍ତି? କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଦେଖ, ତାପରେ ଦେଖ, ଆଉ ଅନ୍ୟ କେତେକ ଲୋକ କ'ଣ କରନ୍ତି? ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେକ ଲୋକ ଗାଈ ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ହେଲା ପିଲାମାନେ? ହଁ। ତାପରେ ଦେଖ, ଅନ୍ୟ ଲୋକମାନେ ଆଉ ଅଛନ୍ତି, ସେମାନେ କ'ଣ କରନ୍ତି? ଦେଖ, ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରର ମୂର୍ତ୍ତି ଜୀବନ୍ତ ହୋଇଉଠେ। ହେଲା ପିଲାମାନେ? ଦେଖ, ପୁଷ୍ପପୁର ଗାଁରେ ମଧ୍ୟ ଦେଖ କେତେ ଗୁଡ଼ିଏ ଲୋକ ଅଛନ୍ତି ଯାହାକୁ ମହାରଣା କହନ୍ତି। ସେମାନେ କ'ଣ ତିଆରି କରନ୍ତି? ମୂର୍ତ୍ତି ତିଆରି କରିଥାନ୍ତି। ହେଲା ପିଲାମାନେ? ସେମାନେ ମୂର୍ତ୍ତି ତିଆରି କରନ୍ତି ଏବଂ ସେଇ ମୂର୍ତ୍ତିକୁ ବିକ୍ରି କରନ୍ତି। ଯେଉଁ ପଇସା ହେବ, ସେମାନେ ତାଙ୍କ କୁଟୁମ୍ବ ଚଳେଇଥାନ୍ତି। ହେଲା ପିଲାମାନେ? ହଁ। ତାପରେ ଦେଖ, ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି। ହଁ ନା ନାହିଁ? ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ଦେଖ ପିଲାମାନେ, ତାଙ୍କ ଗାଁରେ ଦେଖ ସମସ୍ତେ ଏକାଠି ମିଶନ୍ତି ଏବଂ ତାଙ୍କ ଗାଁରେ ଯେଉଁ ପର୍ବ ପାଳିତ କରିଥାନ୍ତି, ସେମାନେ ଏକାଠି ମିଶି ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ହେଲା ପିଲାମାନେ? ଦେଖ, ତାଙ୍କ ଗାଁରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଚଳୁଛନ୍ତି। ଆମେ ଏଇ ପାଠଟିରୁ ଦେଖ କ'ଣ ଜାଣିଲେ ଯେ ପୁଷ୍ପପୁର ଗାଁରେ ଲୋକମାନେ କ'ଣ କ'ଣ କରୁଛନ୍ତି। ହଁ ନା ନାଇଁ? ହଁ। ତାହେଲେ ତୁମ ପାଇଁ ଗୋଟିଏ ପ୍ରଶ୍ନ ରହିଲା, ତୁମ ଗାଁରେ ଲୋକମାନେ କ'ଣ କ'ଣ କରନ୍ତି, ତୁମେମାନେ ନିଶ୍ଚିତ ଭାବରେ କହିବ। ହଁ ନାଇଁ ପିଲାମାନେ? ହଁ। ଦେଖ, ଆଉ ଥରେ ମୁଁ କହିଦେଉଛି, ଗୋଟିଏ ପୁଷ୍ପପୁର ବୋଲି ଗୋଟିଏ ଗାଁ ଥିଲା। ସେଠାରେ ସେ ଗାଁର ନାମ କିଭଳି ଭାବରେ ଦେଇଥିଲେ ଯେ ଲୋକମାନେ ଫୁଲ ଚାଷ କରନ୍ତି। ହଁ ନା ନାଇଁ? ସେଇ ଫୁଲ ଚାଷ କରିଥିବାରୁ ତାଙ୍କ ଗାଁର ନାମ ଦେଇଛନ୍ତି ପୁଷ୍ପପୁର। ହଁ ନାଇଁ ପିଲାମାନେ? ସେଇ ଗାଁରେ ଦେଖ, ଲୋକ ଧାନ ଚାଷ କରୁଛନ୍ତି, ଫସଲ ଅମଳ କରୁଛନ୍ତି, ବିକ୍ରି କରୁଛନ୍ତି। ହଁ ନା ନାଇଁ? କେତେକ ଲୋକ ଫୁଲ ଚାଷ କରୁଛନ୍ତି, କେତେକ ଲୋକ ମାଛ ଧରି ତାଙ୍କ କୁଟୁମ୍ବ ପୋଷୁଛନ୍ତି, ମାଟିରେ ହାଣ୍ଡି ଗଢ଼ି ସେମାନେ ବିକ୍ରି କରୁଛନ୍ତି ଏବଂ ତାଙ୍କ କୁଟୁମ୍ବ ଚଳୁଛନ୍ତି। ଏବଂ ଆଉ କେତେକ ଲୋକ ଲୁହା କାମ କରୁଛନ୍ତି, ସେଇ ଲୁହା କାମ କରି ତାଙ୍କ ପେଟ ପୋଷୁଛନ୍ତି। କେତେକ ଲୋକ ଲୁଗା ସଫା ମଧ୍ୟ କରୁଛନ୍ତି। ହଁ ନା ନାଇଁ? ଆମେ ତ ପୁଷ୍ପପୁର ଗାଁର ବିଷୟରେ ଜାଣିଲେ। ତାହେଲେ ତୁମ ଗାଁରେ ତୁମ ଲୋକମାନେ କ'ଣ କ'ଣ କରିଥାନ୍ତି, ତୁମେମାନେ ନିଶ୍ଚିତ ଭାବରେ କହିବ। ହେଲା ପିଲାମାନେ? ତୁମେ ଯଦି କହିବ, ତାପରେ ତୁମେ ମାନେ ଶିଖିପାରିବ। ହେଲା ପିଲାମାନେ?
ହଁ, ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।